Hello guys, welcome back to my channel. ତ ମୁଁ ଏବେ ଆସିକି ଆମ ଘରେ, ମାନେ ଆମ ଗାଁରେ ଅଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆମ ଗାଁ, ସବୁଜ ସୁନ୍ଦର।
ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଦେଖାଉଛି ମୁଁ ଆମ ଗାଁ। ଏଇଟା ହେଉଛି ଆମର ସୁନ୍ଦର ଗାଁଟି। ଏଠି କେବଳ ଆପଣଙ୍କ ଘର ହିଁ କମ୍ ଦେଖାଯିବ, ଖାଲି ଗଛ ହିଁ ଗଛ। ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି ମୋର ସବୁଜ ସୁନ୍ଦର ଗାଁ। ଏଠି ଯେଉଁ ଶାନ୍ତି ଅଛି, ଆପଣଙ୍କୁ କ'ଣ ଆଉ କେଉଁ ସହର ବଜାରରେ ମିଳିବ? ଏଠି ପରା ଆମ ଘରର ଦାଣ୍ଡରେ ଏମୁଣ୍ଡରୁ ସେମୁଣ୍ଡ ଖାଲି ଦୁଇ ଭେଡ଼ା ବୁଲି ଆସିଲେ ଆପଣଙ୍କ ମନ ପୁରା ଶାନ୍ତି ହେଇଯିବ। ଆଉ ଆମ ଗାଁଟି ଭାରି ସୁନ୍ଦର, ବହୁତ ବଡ଼ ଗାଁଟି ଆମର। କିନ୍ତୁ ଛାତ ଉପରେ ଯେତିକି ଫୁଟେଜ୍ ଦେଖେଇ ହେଉଛି ମୁଁ ଦେଖାଉଛି। ଆଉ ଏଇଟା ହେଉଛି ଆମ ଗାଁର ପୋଖରୀ, ଯାହାକୁ ଆମେ ବଡ଼ ପୋଖରୀ ବୋଲି କହୁଛୁ। ଏଠୁ ଆମର ଛୁଆବେଳର ବହୁତ ସ୍ମୃତି ଯୋଡ଼ି ହେଇକି ରହିଛି, କାରଣ ଏଇଠି ହିଁ ଆମେ ଛୁଆଠୁ ବଡ଼ ହେଇଛୁ। ଆଉ ସନ୍ଧ୍ୟାବେଳେ ଆମେ ସାଙ୍ଗମାନଙ୍କ ସହିତ ମିଶି ଏଠି ଯେଉଁ ଆସିକି ବସୁ, ଯେଉଁ ପବନ ଆଉ ଯେଉଁ ମଜା ମସ୍ତି, ସେଗୁଡ଼ାକ କ'ଣ କେବେ ଭୁଲି ହେବ? ଅଳ୍ପ ଦିନ ମଧ୍ୟରେ ଆମର ଏଠି ଗୋଟେ ପ୍ରୋଜେକ୍ଟ କାମ, ମାନେ ପାର୍କ କାମ ଷ୍ଟାର୍ଟ ହେଇଗଲାଣି ଅଲମୋଷ୍ଟ। ଆଉ ଅଳ୍ପ ଦିନ ମଧ୍ୟରେ ଏଠି ଗୋଟେ ସୁନ୍ଦର ପାର୍କ ହେବ, ଲୋକମାନଙ୍କର ଭିଡ଼ ଜମିବ, ଆହୁରି ବହୁତ ସୁନ୍ଦର ଲାଗିବ ଏ ଜାଗା।
ତ ଏଇ ଜାଗାରେ ଆମର ବହୁତ ଛୁଆବେଳରୁ ମେମୋରି ଯୋଡ଼ି ହେଇକି ରହିଛି, ମାନେ ଛୁଆରୁ ବଡ଼ ଆମେ ଏଇଠି ହେଇଛୁ। ତ ବହୁତ ହି ସୁନ୍ଦର ଜାଗା। ଆଉ କିଛି ଦିନ ମଧ୍ୟରେ ଆହୁରି ସୁନ୍ଦର ହେଇଯିବ, ଲୋକମାନଙ୍କର ଭିଡ଼ ଏଠି ଜମିବ। ତ ଖୁସି ଲାଗୁଛି। ତ ଏଇଟା ହେଉଛି ଆମ ଘରର ମନ୍ଦିର, ବାବାଙ୍କ ମନ୍ଦିର। ତ ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି ମନ୍ଦିର। ତ ନନା ଆସିଗଲେଣି ମନ୍ଦିର ପୂଜା ପାଇଁ। ତ ଏବେ ମନ୍ଦିର ପୂଜା ଆରମ୍ଭ ହେଇଯିବ। ପୂଜା ସରିଲା ପରେ ଆମେ ମାର୍କେଟ ଯିବାର ଅଛି। ମୋର ଆଉ ମୋ ଭଉଣୀ ଭାଇ ତିନି ଜଣ ମିଶିକରି ଆମେ ମାର୍କେଟ ଯିବୁ, କାରଣ କିଛି ସପିଂ କରିବାର ଅଛି କାଲିକା ପାଇଁ। ତ ଏବେ ଫାଷ୍ଟ ପୂଜା ସାରିଦେବା, ତାପରେ ମାର୍କେଟ ବାହାରିବା। ତ ଏବେ ପୂଜା ସରିଗଲାଣି, ଏବେ ଆମେ ତିନି ଜଣ ମିଶି ମାର୍କେଟ ବାହାରିବୁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ଆଉ ଡେରି ନକରି ତିନି ଭାଇ ଭଉଣୀ ମିଶି ମାର୍କେଟକୁ କଲି ଆଗମନ। ବର୍ଷା ପାଗକୁ ଯେଉଁ ସୁଲୁସୁଲିଆ ପବନ ଆଉ ବାଇକରେ ବୁଲା କିଣି ନେଉଥିଲା ଆମରି ମନ। ତାପରେ ମୋ ଭାଇ ଧୁମ୍ ଷ୍ଟାଇଲରେ ବାଇକ୍ ଚଲାଇ ଆମକୁ ସାଙ୍ଗେ ସାଙ୍ଗେ ଦେଇଥିଲା ମାର୍କେଟରେ ପହଞ୍ଚାଇ। ଆମେ ଆସି ପହଞ୍ଚି ଯାଇଥିଲୁ ଶାଢ଼ୀ ଦୋକାନ। ଶାଢ଼ୀ କିଣି ସାରି ଡ୍ରେସ୍ ପାଇଁ ଗଲି ମୁଁ ଆଉ ଗୋଟେ ଦୋକାନ। ସେଠି ଡ୍ରେସ୍ କିଛି ବି ପସନ୍ଦ ଆସୁନଥିଲା। ବହୁତ ଖୋଜି ଖୋଜି ଗୋଟିଏ ଡ୍ରେସ୍ ମନକୁ ଆସିଲା। ଡ୍ରେସ୍ କିଣି ସବୁ କାମ ସାରି ଟିକେ ଭୋକ ଭୋକ ଲାଗିଲା। ଭୋକ କଥା ଶୁଣି ମୋ ଭଉଣୀ କହିଲା, ଆରେ ଆମର ପରା ଆଜି ଗୁପଚୁପ୍ ଖାଇବାର ଥିଲା। ଆମେ ପୁଣି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲୁ ଗୁପଚୁପ୍ ଦୋକାନ ପାଖରେ। ଆଉ ଗୁପଚୁପ୍ ଖାଇ ମନର ଖୁସି କହିଲେ ନ ସରେ। ଯେତେ ଖାଇଲେ ବି ମନ ଭରୁନଥିଲା। ଆରେ ମୋ ଭାଇ ଭିଡ଼ିଓରେ ଆସିବା ପାଇଁ ମୋତେ ମନା କରୁଥିଲା। ମୋ ଭଉଣୀ ଗୋଟାଏ ଗୋଟାଏ କରି ଖାଲି ଖାଇ ଚାଲିଥିଲା। ଯେତେ ଖାଉଥିଲେ ବି ତାର ମନ ଜମା ଭରୁନଥିଲା। ତା ଭିତରେ ଲୁଚେଇ ଲୁଚେଇ ମୁଁ ମୋ ଭାଇର ଟିକେ ଭିଡ଼ିଓ ବନାଉଥିଲି। ଦେଖୁ ଦେଖୁ କହିଲା ମୋ ଭିଡ଼ିଓ ତ। ଗୁପଚୁପ୍ ଖାଇସାରି ଆମେ ଆମ ଘରକୁ କଲୁ ଗମନ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍।
ତ ଏବେ ମାର୍କେଟିଂ ସାରି ଆମେ ଆସିକି ଘରେ ପହଞ୍ଚିଲୁ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।